ହଁ, ସୁଶାନ୍ତ ମିଶ୍ର ଆଜ୍ଞା, ଆଜି ନବୀନ ବାବୁ ଆସିଲେ, କାଣା ଯେନ୍ ସନ୍ଦେଶ ଦେଲେ, ସେ ସନ୍ଦେଶ ଉପରେ ଆପଣ କାଣା କହିବାକୁ ଚାହୁଁଛନ୍? ଆମର ଓଡ଼ିଶାବାସୀ ତାଙ୍କର କଥା ରଖିବେ?
ଦେଖନ୍ତୁ, ଦୀର୍ଘ 25 ବରଷରୁ ଉର୍ଦ୍ଧ୍ୱ ସମୟ ଧରିକରି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କର କଥା ଓ କାମ ଉପରେ ବିଶ୍ୱାସ ରଖିସାରିଛନ୍ ଆଉ ସେ ଯେନ୍ଟା କହେସନ୍ ସେଟା କରିକିରି ଦେଖାସନ୍।
ଆପଣଙ୍କୁ କେନ୍ତା ଲାଗୁଛି?
ଅନ୍ୟ ପାର୍ଟିମାନଙ୍କର ବାଗି କେବଳ ମ୍ୟାନିଫେଷ୍ଟୋରେ ସୀମିତ ନାଇଁ ରହିକରି ସେ କାର୍ଯ୍ୟଧାରାରେ ସେଟାକେ ପ୍ରକାଶିତ କରିସାରିଛନ୍। ହେଥିର୍ଲାଗି ନବୀନ ପଟ୍ଟନାୟକର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶବ୍ଦର କମା ଫୁଲଷ୍ଟପ୍ର ବି ଓଜନ ଅଛେ, ଯେନ୍ଥିରେ କି ଅନ୍ୟ ବଡ଼ ବଡ଼ ନ୍ୟାସନାଲ୍ ପାର୍ଟିମାନଙ୍କର କଥାର ଭାଷଣର କିଛି ଓଜନ ନାଇଁନ। ଏବଂ ଓଡ଼ିଶାବାସୀ ଠିକ୍ ଜାଣିଛନ୍, ଓଡ଼ିଶାବାସୀ ଏବଂ ନବୀନ ପଟ୍ଟନାୟକଙ୍କର କେମିଷ୍ଟ୍ରିର କଥା ସେଟା ଓଡ଼ିଶା ବାହାରର ଲୋକ ସେ କଥାକେ ବୁଝବାରଟା ସହଜ କଥା ନୁହେଁ। ସେ ଏତ୍କି ଦିନ ଧରିକରି ବିଜୁ ଜନତା ଦଳ ଏବଂ ନବୀନ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପ୍ରଣୟନ କରିକରି ଯୁବ, ଛାତ୍ର, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କୁ ସେ ଭିତରେ ଇନଭଲ୍ଭ କରବାର ଚେଷ୍ଟା କରିଛେ। ଆଗାମୀ ଦିନେ ବି ଗୋଟେ ସୁନ୍ଦର ମ୍ୟାନିଫେଷ୍ଟୋ ବନା ହେଇଛେ, ଯେନ୍ଥିରେ ଇଲେକ୍ଟ୍ରିକ୍ ବିଲ୍ ଗାଁ ଗହଳିରେ 100 ୟୁନିଟ୍ ତକ୍ ଯେନ୍ ଗରିବ ଲୋକମାନେ ବ୍ୟବହାର କରୁଛନ୍, ସମ୍ପୂର୍ଣ୍ଣ ଭାବେ ଜୁଲାଇ ମାସ ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଉ ନାଇଁ ଆସି। ଯେନ୍ମାନେ 100 ୟୁନିଟ୍ରୁ ଅଧିକା କରୁଛନ୍ ସେମାନଙ୍କର 50% ହେବା। କୃଷି କ୍ଷେତ୍ରରେ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍କେ କୋହଳ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ମିଶନ ଶକ୍ତିର ମାଆମାନଙ୍କୁ 60 ବରଷ ପରେ ପେନ୍ସନ୍ ଦେବାର୍ ଲାଗି ଘୋଷଣା କରିଛନ୍। ବହୁତ ସାରା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନତା ତାଙ୍କର ପରିବାର ଆଉ ପରିବାରକେ ଗୋଟେ ପରିବାରର ପୃଷ୍ଠପୋଷକ ଯେନ୍ତା ସମ୍ଭଲେଇକି ରଖ୍ସି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ 4.5 କୋଟି ଲୋକକୁ ସେନ୍ତା ସମ୍ଭଲେଇକି ରଖିଛନ୍। ଆଉ ଲୋକ ବି ତାଙ୍କର ପ୍ରତି ସନ୍ତୋଷ ଅଛନ୍ ଆଉ ସେ ବି ଓଡ଼ିଶାବାସୀଙ୍କ ପ୍ରତି କୃତଜ୍ଞ ଅଛନ୍। ଆଉ ଯେନ୍ଟାକି ଭୋଟରେ ରୂପାନ୍ତରିତ ହେଇକରି ସେ ବହୁତ ସଂଖ୍ୟାରେ ଫେର୍ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେଇକରି ବସିବେ।
ଆଚ୍ଛା, ଆପଣ ଯେନ୍ ଦଳ ଛାଡ଼ିକିରି ଆସିଲେ ବିଜେପି, କାଲି ଆସିଥିଲେ ପ୍ରଧାନମନ୍ତ୍ରୀ ବରଗଡ଼ରେ ଭାଷଣ ଦେଲେ, ଚାଷୀମାନଙ୍କୁ 3100 ଟଙ୍କା ଧାନ ମୂଲ୍ୟ କରିଦିଆଗଲା। ଏଇଟା ଆପଣଙ୍କୁ ବିଶ୍ୱାସ ଲାଗୁଛି ନା ନାଇଁ?
ଆଜ୍ଞା, ଏମ୍ଏସ୍ପିଟା ଗୋଟେ ସାଧାରଣ କଥା। ଚାଷୀମାନେ ବି ଶିକ୍ଷିତ ହେଲେନ, ସମସ୍ତଙ୍କର ହାତେ ମୋବାଇଲ ଅଛେ, ଟ୍ୟାବଲେଟ୍ ଅଛେ, ଟିଭି ଦେଖୁଛନ୍। ଏମ୍ଏସ୍ପି ଧାର୍ଯ୍ୟ କରବାର କାମ କାରେ? ରାଜ୍ୟ ସରକାରର ନୁହେଁ, କେନ୍ଦ୍ର ସରକାରର। କେନ୍ଦ୍ର ସରକାର 10 ବରଷନୁ ଉର୍ଦ୍ଧ୍ୱ ସମୟ ରହିଲା ପରେ ଚାଷୀ ଲାଗି ଧାନକେ 3500 କରିଦେଲେନି ପ୍ରଧାନମନ୍ତ୍ରୀ, କିଏ ମନା କରୁଥିଲା? ଏବଂ କେବଳ ଓଡ଼ିଶା ଲାଗି, କେବଳ ଛତିଶଗଡ଼ ଲାଗି ଧାନ ରେଟ୍ କାଁ କରି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍? ଦମ ଅଛି ଯଦି ମୁଇଁ ଆହ୍ୱାନ କରୁଛେ, ଗୋଟେ ଚାଷୀର ପୁଅ ହିସାବରେ, ଅଡ଼ଗାଁ ଗାଁର ଚାଷୀ ମୁଇଁ, ପ୍ରଧାନ ସର୍ବସାଧାରଣରେ ଧାନର ଏମ୍ଏସ୍ପିକେ 3500 କରିକି ଦେଖୁନ୍, ମୋର ଭୋଟ ବି ବିଜେପିକେ ମୁଇଁ ଦରକାର ପଡ଼ିଲେ ଦେଇନେମି।
ଆପଣ ବିଜେପି ଛାଡ଼ିକିରି ଆସିଲେ, ଅସନ୍ତୁଷ୍ଟ ହେଇକିରି ଆସିଲେ, ବିଜେଡ଼ିରେ ଆପଣ ଯୋଗ ଦେଲେ और ଆପଣଙ୍କର ଧର୍ମପତ୍ନୀ ପରିଣିତା ମିଶ୍ରଙ୍କୁ ଟିକେଟ୍ ଦିଆଗଲା ସାଂସଦ। ଏ ବିଷୟରେ ଆପଣ କାଣା କହିବେ? ଆଗରୁ ସବୁ ସେଟିଂ ଥିଲା କି ହଠାତ୍ ହେଇଛି ଏଇଟା?
ମୁଇଁ ତ କେନ୍ସି ଜାଗାରେ ନାଇଁ କହି ଆଜ୍ଞା ମୁଇଁ ଅସନ୍ତୋଷ ହେଇକରି ଆସିଲି ବୋଲିକିରି। ମୁଇଁ ନବୀନ ପଟ୍ଟନାୟକର କାର୍ଯ୍ୟଧାରାରେ ପ୍ରଭାବିତ ହେଲି। ଓଡ଼ିଶା ଲାଗି ସେ ଯେନ୍ ବିକାଶ କରୁଛନ୍ ଗାଁ ଗାଁରେ, ମୋ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଟଙ୍କା ଆସିଛି। ଆମର ଗାଁ ଗହଳିରେ ଯେନ୍ ମନ୍ଦିର ମାନେ ଥିଲା, ଗୁଡ଼ି କହୁଥିଲୁ ତାହାକେ, ଚୁନ୍ ଟିକେ ଲାଗି ନାଇଁ ପାରୁଥି, ପାରା ଗୁହୁ ସରସର ଥିଲା, ପିପଲ ଗଛ ବରଗଛ ଉଡ଼ୁଥିଲା, ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ପ୍ରଚେଷ୍ଟାରେ ଡିଷ୍ଟେମ୍ପର ଲାଗଲା, ଗ୍ରାନାଇଟ୍ ହେଲା, ମାର୍ବଲ ହେଲା, ସେଟା ମାନେ ମୋତେ ପ୍ରଭାବିତ କଲା। ରୋଡ଼ ରାସ୍ତା ସବୁ କଲା, ପିଚୁ ରୋଡ଼ ହେଲା, ସବୁ ଜାଗାରେ ବିଜୁ ସେତୁରେ ଛୋଟ ନଲିଆଟେ ବି ବାକି ନ ରହିଲା। ଏବଂ ବିକାଶ କେନ୍ଟାକି ଯଦି କୁହାଯାଏସି ବେଲେ ସାରା ଭାରତବର୍ଷରେ ଓଡ଼ିଶାକେ ଲୋକ ଦେଖି ଯାଉଛନ୍। ବିକାଶର ଉପରେ ଯଦି ଥେସିସ୍ ରିସର୍ଚ୍ଚ କରବାର ଅଛେ ବେଲେ ମୁଇଁ ଆହ୍ୱାନ ଦଉଛେଁ, ବରଗଡ଼ ଜିଲ୍ଲାକେ ଆସନ୍, ବରଗଡ଼ ଲୋକସଭାକେ ଆସନ୍। ସେ ଯୁବବନ୍ଧୁମାନେ ଛୋଟ ଗାଁରୁ ନେଇକରି ବଡ଼ ସହର ତକ୍ କେନ୍ତା ବିଜୁ ଜନତା ଦଳ ବିକାଶ କରିଛେ, ନବୀନ ସରକାର ବିକାଶ କରିଛେ, ତାର ପ୍ରମାଣ ସହିତ ଆମେ ଦେଖେଇଦେମୁ। ଏବଂ ମୁଇଁ ସେ ବିକାଶରେ ପ୍ରଭାବିତ ହେଇକରି ଆସିଛେ, ଅନ୍ୟ କେନ୍ସି କଥାରେ ପ୍ରଭାବିତ ନାହିଁ।
ହଁ ମ୍ୟାଡ଼ାମ, ରାଜନୀତିରେ ପ୍ରଥମ ପାହା କେନ୍ତା ଲାଗୁଛି?
ବହୁତ ଭଲ୍ ଲାଗୁଛେ। ଆଜି ମୁଇଁ ମିଶନ ଶକ୍ତିର ମହିଳା ଗୋଟେ ଥିଲି। ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଇଁ ଏଇ ମିଶନ ଶକ୍ତିର ପ୍ରତିନିଧି ହିସାବେ ସାଂସଦକେ ଯିମି ଆରୁ ସବୁ ସମସ୍ୟାର ସମାଧାନ କରମି। ମୋତେ ବହୁତ ଖୁସ ଲାଗୁଛେ।
ରୋଷେଇ ଛାଡ଼ିକିରି ରାଜନୀତିରେ ପ୍ରବେଶ କଲେ ଆପଣ, କାଲି ହୁଏ ଜିତି ବି ଯିବେ, ଏଡ଼େ ବଡ଼ ପରିବାରକେ କେନ୍ତା କରି ସମ୍ଭାଳାବେ ଟିକେ କୁହ।
ଗୋଟେ ମା ହିଁ ଜାଣିପାରସି ଗୋଟେ ପରିବାର ଚଲାବାର୍ ଲାଗି। ମୁଇଁ ପହଲା ଛୋଟ ପରିବାର ଚଲଉଥିଲି, ଇହାଦେ ମୋତେ ବରଗଡ଼ ଲୋକସଭାରେ ବଡ଼ ପରିବାରଟେ ମିଲିଛେ। ବଡ଼ ପରିବାର ଚଲାବାର୍ ଲାଗି ମୋତେ ଆହ୍ୱାନ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆର୍ ଏଥି ନିଶ୍ଚିତ ଭାବେ ମୁଇଁ ଚେଷ୍ଟା କରମି।
ସବୁବେଳେ ଭଲ୍ କରି ଚଲାବାର୍ ଲାଗି।